ଲଦାଖ ହିଂସା ପଛର ମାଷ୍ଟରମାଇଣ୍ଡ ସୋନମ ୱାଙ୍ଗଚୁକ୍। ଜେନ୍ ଜିଙ୍କ ମନରେ ନିଆଁ ଲଗାଇଥିଲା ୱାଙ୍ଗଚୁକଙ୍କ ବୟାନ। ଲଦାଖ ହିଂସାକାଣ୍ଡ ନେଲା 4 ଜୀବନ। ଲଦାଖରେ ନେପାଳ ସ୍ଥିତି ରାଜ୍ୟ ମାନ୍ୟତା ଦାବି ହଠାତ୍ ଧାରଣ କରିଥିଲା ଉଗ୍ର ରୂପ। ରାସ୍ତାକୁ ଓହ୍ଲାଇଥିଲେ ହଜାର ସଂଖ୍ୟକ ପ୍ରଦର୍ଶକ। ପୁଲିସକୁ ଆକ୍ରମଣ କଲେ, ପଥର ମାଡ଼ ବି କଲେ, ଭୟଙ୍କର ପୋଡ଼ାଜଳା ବି ହୋଇଛି। ବିଜେପି ଅଫିସ ସମ୍ମୁଖରେ ପୋଡ଼ାଜଳା କରିଛନ୍ତି ହିଂସାତ୍ମକକାରୀ। ଏହି ହିଂସାକାଣ୍ଡରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 72 ଜଣ ଆହତ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ, ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥିବା ଘଟଣା ହଠାତ୍ କାହିଁକି ହିଂସାତ୍ମକ ହୋଇଗଲା? ଏହି ହିଂସାତ୍ମକ ପ୍ରତିବାଦ ପାଇଁ କିଏ ଦାୟୀ? କାହା କଥାରେ ଏଭଳି ହିଂସା ଭିଆଇଥିଲେ ଜେନ୍ଜି? ଗୃହ ମନ୍ତ୍ରାଳୟର ଏକ ବିବୃତ୍ତି ଅନୁଯାୟୀ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ୍ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଏବଂ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ କରିବା ଦାବିରେ ସେପ୍ଟେମ୍ବର 10 ତାରିଖରେ ଅନଶନ ଆରମ୍ଭ କରିଥିଲେ। ସେ ଗତ 15 ଦିନ ଧରି ଅନଶନରେ ବସି ରହିଥିଲେ। ଅନଶନ ସମୟରେ ଅନେକ ଉତ୍ତେଜନାପୂର୍ଣ୍ଣ ବୟାନ ବି ଦେଇଥିଲେ, ଯାହା ଜନସମାଗମକୁ ଉତ୍ତେଜିତ କରିଥିଲା। ତାଙ୍କ ଭାଷଣ ସମୟରେ ସେ ନେପାଳରେ ଆରବ ବସନ୍ତ ଶୈଳୀର ପ୍ରତିବାଦ ଏବଂ ଜେନେରାଲ ଜେଡ୍ ପ୍ରତିବାଦର ଉଲ୍ଲେଖ କରିଥିଲେ, ଯାହା ରାଜ୍ୟର ଯୁବପିଢ଼ିଙ୍କୁ ଭ୍ରମିତ କରିଥିଲା। ୱାଙ୍ଗଚୁକଙ୍କ ଉତ୍ତେଜନାପୂର୍ଣ୍ଣ ବୟାନ ଫଳରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କିଛି ଦିନ ମଧ୍ୟରେ ହିଂସାତ୍ମକ ହୋଇଗଲା, ଆଉ ଯାହାଫଳରେ ଚାଲିଗଲା ଅନେକ ନିରୀହ ଲୋକଙ୍କ ଜୀବନ। ସୋନମ ୱାଙ୍ଗଚୁକଙ୍କ ଦ୍ୱାରା ଦିଆଯାଇଥିବା ଉତ୍ତେଜନାପୂର୍ଣ୍ଣ ବୟାନ ଦ୍ୱାରା ଉତ୍ତେଜିତ ଏକ ଜନତା ରାଜ୍ୟବ୍ୟାପୀ ହିଂସାତ୍ମକ ପ୍ରତିବାଦ ଆରମ୍ଭ କରିଥିଲେ। ଗତକାଲି ଲେହରେ ଥିବା ଏକ ରାଜନୈତିକ ଦଳ କାର୍ଯ୍ୟାଳୟ ଏବଂ ସିଇସିର ସରକାରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲେ ହିଂସାତ୍ମକକାରୀ। ସେମାନେ ଏହି କାର୍ଯ୍ୟାଳୟଗୁଡ଼ିକୁ ନିଆଁ ଲଗାଇବା ସହ ସୁରକ୍ଷା କର୍ମୀଙ୍କୁ ବି ଆକ୍ରମଣ କରିଥିଲେ। କେବଳ ଏତିକି ନୁହେଁ, ପୋଲିସ ଗାଡ଼ିକୁ ବି ଜାଳି ଦେଇଥିଲେ ଆନ୍ଦୋଳନକାରୀ। ସେପଟେ ଲଦାଖରେ ହୋଇଥିବା ହିଂସାତ୍ମକ ପ୍ରତିବାଦ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସୋନମ ୱାଙ୍ଗଚୁକଙ୍କୁ ଦାୟୀ କରିଛି। ମନ୍ତ୍ରାଳୟ କହିଛି ଯେ ୱାଙ୍ଗଚୁକଙ୍କ ଉତ୍ତେଜନାପୂର୍ଣ୍ଣ ବୟାନ ଯୋଗୁଁ ପ୍ରତିବାଦ ଏତେ ହିଂସାତ୍ମକ ହୋଇଗଲା। ଅନ୍ୟପଟେ ସୋନମ ୱାଙ୍ଗଚୁକ୍ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି ଯେ ଲେହରେ ଘଟିଥିବା ହିଂସା ଯୁବପିଢ଼ି କିମ୍ବା ଜେନେରାଲ ଜେଡ୍ ଦ୍ୱାରା ଆରମ୍ଭ ହୋଇଥିବା ଏକ ବିପ୍ଳବ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଯୁବକମାନେ ବର୍ଷ ବର୍ଷ ଧରି ବେକାର ଅଛନ୍ତି ଏବଂ ସରକାର ଏଥିରୁ ରକ୍ଷା ପାଇବା ପାଇଁ ଗୋଟିଏ ପରେ ଗୋଟିଏ ବାହାନା ଖୋଜୁଛନ୍ତି। ତେବେ ଲଦାଖ ହିଂସାକାଣ୍ଡ ପଛରେ ମାଷ୍ଟରମାଇଣ୍ଡ ସୋନମ ୱାଙ୍ଗଚୁକ୍ ବୋଲି ଚର୍ଚ୍ଚା ହେଉଛି।
मगर ये युवा पीढ़ी का भड़ास था, एक तरह का जेनजी रेवोल्यूशन जो कि उनको सड़कों पे लाया। 5 सालों से वो बेरोजगार हैं, एक के बाद एक बहाने करके उन्हें नौकरियों से बाहर रखा जा रहा है।
ବ୍ୟୁରୋ ରିପୋର୍ଟ, ଆଜିର ଖବର।